ସବୁ ସଦସ୍ୟମାନେ ଆସି ଏଇ ଯେଉଁ ଘରଟି ଯେଉଁ ବନେଇ ଦେଇଛନ୍ତି 2-3 ଦିନ ଭିତରେ, ମାନେ ଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେ ଝିଅଟି ରହିବା ପାଇଁ ଗୋଟେ ଖଟ ଆଣିଛନ୍ତି ଏବଂ କିଛି ସାମାନ ଖାଇବା ପାଇଁ ଏବଂ ଡ୍ରେସ୍, ନୂଆ ଡ୍ରେସ୍। ଆଜି ଯାହା ବି ହଉ, ସେମାନେ ଗୋଟେ ଭାଇ ହିସାବରେ ଯେଉଁ ରକ୍ଷାବନ୍ଧନ ପବିତ୍ର ଅଛି, ସେ ରକ୍ଷାବନ୍ଧନରେ ସେ ଭଉଣୀ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ଆମମାନଙ୍କୁ ସମସ୍ତେ ରାକ୍ଷୀ ବାନ୍ଧିଛନ୍ତି। ଆଜି ୟାଙ୍କର ସବୁ ତାଙ୍କର ଯେତିକି ପ୍ରକାର ସୁରକ୍ଷା ଦାୟିତ୍ୱ ହଉ କି କିଛି କୌଣସି ବୈବାହିକ ଜୀବନରେ ବି ଯଦି ଯେତେବେଳେ କିଛି ଅସୁବିଧା ବି ପଡ଼ିବ, ସେ ସବୁ ଆମର ଭାଇମାନେ ଅଛନ୍ତି, ସାହାଯ୍ୟ କରିବା ପାଇଁ ସେମାନେ ଆଗେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମହତ୍ କାମ। ଯାହା ବି ହଉ, ଏଇଟାକୁ ମୁଁ ମାନେ ଅତ୍ୟନ୍ତ ପବିତ୍ର ସହକାରରେ ମୁଁ ଏଇ ଯେଉଁ ମେ I help you ପରିବାର ସଂଗଠନକୁ ଅତ୍ୟନ୍ତ ତାଙ୍କର ଏଇ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରୁଛି। ଧନ୍ୟବାଦ।
ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। ଘର ବି ଗୋଟେ ଥିଲାନି। ସେମାନେ ରହିବା ପାଇଁ କଷ୍ଟ ଅନୁଭବ କରୁଥିଲେ। ମୁଁ କିଛି ଉପାୟ ନ ପାଇ ଆମ ଗଣେଶ ସାର୍ଙ୍କୁ ଜଣେଇଥିଲି। ଗଣେଶ ସାର୍ ମେ ହେଲ୍ପ ୟୁକୁ ଜଣେଇକି ସେ ତାର ଘର କେମିତି ରହିବ, କିଛି କରିବ, ମେ ହେଲ୍ପ you ତାର ଘର କରିଦେଇଛନ୍ତି। ସୁବିଧା ସହଯୋଗ ରାସନ ଫାସନ ଦେଇକି ଯାଇଛନ୍ତି।
ତୁମର ପରିବାରରେ କିଏ କିଏ ସବୁ ରହୁଥିଲେ?
ଭାଇ ଭଉଣୀ ସମସ୍ତେ।
ବାପା?
ବାପା ତ ନାହାନ୍ତି, ମରିଗଲେଣି 2 ବର୍ଷ ହେଲାଣି।
ମା?
ମା ତ ବିବାହ କରିକି ଅଲଗା ପଳେଇଲେ।
ମା ବିବାହ କରିଗଲା ପରେ ତୁମେ କ'ଣ କରୁଥିଲ ସବୁ?
ଏମିତି ରହୁଥିଲେ।
ପାଠ ପଢୁଥିଲ? ତୁମର କେହି ଭାଇ ଭଉଣୀ ପାଠ ପଢୁନଥିଲ?
ଦୁଇଟା ସାନ ଭାଇ ପାଠ ପଢୁଥିଲେ।
କେଉଁ କେଉଁ କ୍ଲାସ୍ ପଢୁଥିଲେ?
ଏମିତି ଜଣେ ତ ଅଙ୍ଗନବାଡ଼ିରେ ପଢୁଥିଲେ, ଆଉ ଜଣେ ତ ପ୍ରଥମ କ୍ଲାସରେ ପଢୁଥିଲେ।
ତୁମର ଏଇ ଯୋଉ ନ୍ୟୁଜ୍ ଫ୍ୟୁଜ୍ ହେଲା ପରେ କି ଆସିକି ପ୍ରଶାସନ ପହଞ୍ଚିଲା ପରେ ତୁମକୁ ଯୋଉ ରେସ୍କ୍ୟୁ ହେଇଥିଲା, ତୁମକୁ ଯୋଉ ଚାଇଲ୍ଡ ଲାଇନ୍ ବାଲା ନେଇଥିଲେ, ତୁମେ କିଏ ରଖିଥିଲେ?
ଆଶ୍ରମର।
ଆଶ୍ରମ ରଖିଥିଲେ। ତୁମେ କାହିଁ ପଳେଇ ଆସିଲ?
ମୁଁ ଆସିଲି, ମୁଁ ଏଠି ଘରଟା ହେଇଗଲେ ମୋ ଭାଇ ଭଉଣୀ ଏକା ଆସିଲେ ଭବିଷ୍ୟତରେ ରହିବେ।
ଆଚ୍ଛା, ତୁମକୁ ପ୍ରଶାସନ କ'ଣ କହିଲା? ଘର ଦବ କିମ୍ବା ଆଉ କିଛି କଥା ପ୍ରଶାସନ କହିଲେ କି?
ଘର ତ କରିଦେବେ କହିଛନ୍ତି, ଘର ତ କରିଦେଲେ।
ନାଇଁ, ଇଏ ଘର ତ କରିଦେଲେ, ଇଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲେ, ଏଇଟା ସରକାର ତରଫରୁ ହେଲାନି। କାରଣ ସରକାର କିଛି କହିଛନ୍ତି କି କିମ୍ବା କୌଣସି ଅଫିସର କିଛି କହିଛନ୍ତି କି ତୁମକୁ ଯେ ତୁମକୁ ଘର ଦିଆହବ କି ଜାଗା ଦିଆହବ କି କ'ଣ କଥା କ'ଣ ନାହିଁ?
ହଁ, ଘର ତ ଦେବେ କହୁଛନ୍ତି ହେରି।
ଦେବେ କହିଛନ୍ତି। ଆଚ୍ଛା, ତୁମେ ଆଉ କ'ଣ ପାଉଛ ସରକାରୀ ସୁବିଧା?
ହଁ, ଚାଉଳ ପାଉଛେ।
କେବଳ ଚାଉଳ ପାଉଛ? କେତେ କିଲୋ ଚାଉଳ ପାଉଛ?
ତ ଏବେ ତ ମୁଁ ଏକଲା ହିଁ ପାଉଛି, ମୋ ଭାଇ ଭଉଣୀ ତ ରେସନ କରିଦେଇଛନ୍ତି।
ଏବେ ତୁମେ ଏକା ପାଉଛ? ପୂର୍ବରୁ ଏକା ପାଉଥିଲ 5 କିଲୋ ଲେଖା? ହଁ, ତ ଭାଇ ଭଉଣୀଙ୍କର ହେଇନଥିଲା, ଏବେ ହେଇଛି। ପାଇନାହାନ୍ତି?
ଏବେ ତ ପାଇବା କରିଦେଇଛନ୍ତି।
ଆଚ୍ଛା, ଏଇ ଯୋଉ ଘରଟି ତୁମକୁ କରିକି ଦେଲେ, ହେଲ୍ପ ଫର you foundation ତୁମକୁ କରିକି ଦେଲା, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାଙ୍କୁ ତୁମେ କ'ଣ କହିବ?
ମୁଁ ସମସ୍ତେ ମୋ ଭାଇ ଏକା ତ ଘର ବନେଇଦେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।